କଟକ ଚୌଦ୍ୱାର ଗାନ୍ଧୀ ଛକ ନିକଟସ୍ଥ ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ଡାଏନା ଡ଼୍ୟାନ୍ସ ସ୍କୁଲର ୪ର୍ଥ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଚାଲିଥିବା ଚାରୋଟି ଡ଼୍ୟାନ୍ସ ସ୍କୁଲର ପ୍ରତିଷ୍ଠାତା ଶୁଭମ ସରିତା କର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 19 ଓ 20 ତାରିଖ 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସୁବ୍ରତ ସାମଲ, କରୁଣାକର ସାହୁ ପ୍ରମୁଖ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା, ଚୌଦ୍ୱାର ପୌର ଅଫିସର ପବିତ୍ର କୁମାର ବେହେରା, ବିଷ୍ଣୁଚରଣ ପରିଡ଼ା ପ୍ରମୁଖ ଉଦଯାପିତ ଉତ୍ସବରେ ଯୋଗ ଦେଇଥିଲେ। 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରାୟ 200 ପିଲା ଭାଗ ନେଇଥିଲେ। ଭଲ ପ୍ରଦର୍ଶନ କରିଥିବା ପିଲାମାନଙ୍କୁ ଅତିଥିମାନେ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ।
ନମସ୍କାର, ମୋ ନାଁ ଶୁଭମ ସରିତା କର, ମୋତେ ସମସ୍ତେ ଡାଏନା ବୋଲି ଜାଣନ୍ତି। ଆଜି ଆମର ୪ର୍ଥ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେଉଛି। ମୋ ସ୍କୁଲର ନାଁ ହେଲା ଡାଏନା ଡ଼୍ୟାନ୍ସ ସ୍କୁଲ। ସେଇଟା 5 ବର୍ଷ ହେଲା ସ୍କୁଲ ଚାଲି ଆସିଛି। ଆଉ ଆମ ପିଲାମାନେ ଆଜି ଏକଜୁଟ ହେଇଛନ୍ତି। 2 ଦିନ ହେଲାଣି କାର୍ଯ୍ୟକ୍ରମ ଚାଲି ଆସିଛି। ପିଲାମାନେ ବହୁତ ଖୁବ୍ ଏନ୍ଜୟ କରିଛନ୍ତି। ଆମର ଡ୍ୟାନ୍ସ କମ୍ପିଟିସନ୍ ରହିଛି, ତା ସହିତ ରାତିରେ ସବୁ ପିଲାମାନଙ୍କ ପାଇଁ ସାର୍ଟିଫିକେଟ୍ ସହିତ ପ୍ରାଇଜ୍ ରହିଛି। ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ।
କାର୍ଯ୍ୟକ୍ରମରେ ସରୋଜ କୁମାର କର ମଞ୍ଚ ପରିଚାଳନା କରିଥିବା ବେଳେ ବିମଲ କୁମାର ବେଉରା ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।